ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ ଏବଂ ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁ ବାବୁଙ୍କ ଆଦର୍ଶ ଆଉ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା ଏବଂ ସ୍ୱାଭିମାନ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କର ସ୍ୱର ହୋଇ ବିଜୁ ଜନତା ଦଳ ଓଡ଼ିଶାର ବଳ ସାଜିଛି, ତେଣୁକରି ଆଗକୁ ମଧ୍ୟ ସବୁବେଳେ ଓଡ଼ିଶାବାସୀଙ୍କ ସହିତ ଦଳ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ ରହିଛି, ଏ ବାର୍ତ୍ତା ନବୀନ ପଟ୍ଟନାୟକ ଦେଇଛନ୍ତି। ବିଜୁ ବାବୁଙ୍କ ଆଦର୍ଶ ଆଉ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜେଡି ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇପାରିଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ସ୍ୱାଭିମାନ ଆଉ ସଂଗ୍ରାମର ମନ୍ତ୍ରରେ ସବୁବେଳେ ଆଗକୁ ଯିବ ଦଳ ଏବଂ ବଡ଼ କଥା ହେଉଛି ଓଡ଼ିଶାବାସୀଙ୍କ ସେବା କରୁଥିଲା ଏବଂ ଆଗକୁ ମଧ୍ୟ ସେବା ଜାରି ରହିବ।